ସଜେଇ ହେଉଛି ଇସ୍ପାତ ନଗରୀ। ରାଉରକେଲାର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ହକି ବିଶ୍ୱକପ୍ ପୂର୍ବରୁ ଝଟକିବ ସ୍ମାର୍ଟ ସିଟି। ସହରର ରିଙ୍ଗ ରୋଡ କଡ଼କୁ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ଆର୍ଏସ୍ପି ଛକଠାରୁ ବିର୍ସା ଛକ ପର୍ଯ୍ୟନ୍ତ ରିଙ୍ଗ ରୋଡ ରାସ୍ତା କଡ଼ରେ ପାର୍କର ପରିବେଶ ଦିଆଯାଇ ବିଭିନ୍ନ ଗଛ ସହିତ ଫୁଲ ଗଛ ଲଗାଯାଉଛି। ଯାତ୍ରୀଙ୍କ ବସିବା ପାଇଁ ବେଞ୍ଚ ଓ ସେଲ୍ଫି ପଏଣ୍ଟ ସହ ଚାଲିବା ପାଇଁ ଫୁଟପାଥ, ସାଇକେଲ ଟ୍ରାକ୍ ନିର୍ମାଣ କରାଯାଉଛି। ଏହାସହ ସହରର 30ଟି ପାର୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ପାର୍କରେ ପିଲାଙ୍କ ପାଇଁ ବିଭିନ୍ନ ଖେଳ ସାମଗ୍ରୀ ସହ ଜିମ୍ ପାଇଁ ବ୍ୟବସ୍ଥା ହୋଇଛି। ରାଉରକେଲା ମହାନଗର ନିଗମ ଓ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି କାର୍ଯ୍ୟ କରାଯାଉଛି।
ନର୍ଚରିଂ ନେବରହୁଡ଼ରେ ରାଉରକେଲା ଯେଉଁ ଇଣ୍ଡିଆର ଟପ୍ 25 ସିଟିଜ୍ରେ ଆସିଛି, ତ ତା ସେଇ ଅଣ୍ଡରରେ ଆମେ ସବୁ ଚିଲଡ୍ରେନ୍ ପ୍ଲେଇଂ ଇକ୍ୱିପମେଣ୍ଟ ରଖିବା। କମ୍ୟୁନିଟି ପାର୍ଟିସିପେସନ୍ ମଡ଼େଲରେ ଆମେ ଡେଭଲପ୍ କରିବା। ଆଖପାଖର କମ୍ୟୁନିଟି ହିଁ ୟାର ମେଣ୍ଟେନାନ୍ସ ଆଉ ୟାର ସିକ୍ୟୁରିଟି ବିଷୟରେ ବୁଝିବେ, ଆଉ ବଡ଼ ମେଣ୍ଟେନାନ୍ସ RMC କରିବ।
ତାକୁ ଗୋଟେ ରିକ୍ରିଏସନାଲ ପାର୍କ ଟାଇପ୍ର କରିକି ସେଥିରେ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କରିକି ଫୁଲ ଗଛ ଇଏ ଲାଗିକି ସେଇଟା ନର୍ମାଲ ପବ୍ଲିକଙ୍କ ପାଇଁ ଗୋଟେ ଯେମିତି ଆକର୍ଷଣ କେନ୍ଦ୍ର ହେବ, ସେଇଟାକୁ ପ୍ରଥମେ କରାହେଇଛି। ରୋଡ଼ରେ ବେଶୀ ଅସୁବିଧା ନ ହେବ ତ ସାଇକ୍ଲିଂ ପାଇଁ ମଧ୍ୟ ଗୋଟେ ସାଇକେଲ ଟ୍ରାକ୍ ନିର୍ମାଣ କରାଯାଇଛି। ଆଉ ଦୁଇ ପାର୍ଶ୍ୱରେ ଆମର ଗଛ ବି ଲାଗିବ, ଯାହାଦ୍ୱାରା ଅଧିକ ସୌନ୍ଦର୍ଯ୍ୟକରଣ ବଢ଼ିବ।
ହକି ବିଶ୍ୱକପ୍ ହେଲେ ବିଶ୍ୱ ଦରବାରରେ ସହର ସ୍ଥାନ ପାଇବ। ତେଣୁ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ସହରବାସୀ। ଏଥିପାଇଁ ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ରୋଡ଼ରେ ଯେତେବେଳେ ଚାଲିକି ଯାଉଥିଲେ ସାଇଡ଼୍ରେ ଡ୍ରେନ୍ ପାଣି ଯାଉଥିଲା। ବର୍ତ୍ତମାନ ଏଇଟା ପୁରା ସୌନ୍ଦର୍ଯ୍ୟକରଣ ବଢ଼ିଯାଇଛି, ଯେମିତି ଲାଗୁଛି କି ଗୋଟେ ସାଇଡ଼୍ରେ ଗୋଟେ ପାର୍କ ହେଇଯାଇଛି, ତାର ଗୋଟେ ସୌନ୍ଦର୍ଯ୍ୟ ଦେଖାଯାଉଛି, ତାର ଗୋଟେ ଅଲଗା ପ୍ରକାର ଲୁକ୍ ବି ଆସୁଛି ନା। ଆମେ ତ ଏବେ ବହୁତ ଖୁସି ଅନୁଭବ କରୁଛୁ। ଆଗକୁ ଦେଖନ୍ତୁ, ପୁରା ରାଉରକେଲା ହେଇଗଲା ପରେ ଆହୁରି ଆହୁରି ଭଲ ଲାଗିବ।
ମୁଁ ତ ବାଦ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ରାଉରକେଲାକୁ ସ୍ମାର୍ଟ ସିଟି କଲେ, ତାପରେ କାମ ବହୁତ ବଢ଼ିଆ ଭାବରେ ହେଉଛି। ରୋଡ଼ ଏପଟ ସେପଟ ଯେଉଁ ବି ସୁନ୍ଦର କାମ ହେଉଛି, 2ଟା ହକି ଷ୍ଟାଡ଼ିୟମ୍ ହେଉଛି।
ସହରର 30ଟି ପାର୍କ ସହିତ ରିଙ୍ଗ ରୋଡ କଡ଼ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆସନ୍ତା 6 ମାସ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।